ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୋ ମାଆଙ୍କ ପାଖକୁ ଯାଉଥିଲା ମୋର ଦୁଇଟା ମାନସିକ ନଡ଼ିଆ। ସେଥିପାଇଁ ମୁଁ ମୁଣ୍ଡିଆ ମାରି ବିକୁଙ୍କ ହାତରେ ପଠାଇ ଦେଇଥିଲି, ସିଏ ନେଇକି ବସ୍ରେ ଦେଇଦେବେ। ଆପଣମାନେ ତ ଜାଣିଥିବେ ଆମ ସହିତ କ'ଣ ଘଟିଥିଲା ପ୍ରଭୁ ଜଗନ୍ନାଥଙ୍କୁ ନେଇକି।
ମୁଁ ଏଇ ନୂଆ ମୂର୍ତ୍ତି କିଣିକି ଆଣିଥିଲି।
ଆଉ ମୋ ଧନ କୁଆଡ଼େ ଗୋଟେ ଯାଉଥିଲେ, ମୁଁ ଯାଇ ତାଙ୍କୁ ପଚାରିଲି, "ଆରେ, ତମେ କୁଆଡ଼େ ଯାଉଛ?" ସିଏ ମୋତେ କହିଲେ, "ତୁ ମୋ ସହିତ କଥା ନା, ଜଲ୍ଦି ରେଡି।
ମୋ ସାଙ୍ଗ ପୁଅର ବର୍ଥଡେ ଅଛି, ଆମେ ସବୁ ଯିବା।" ମୁଁ ତାଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି ରେଡି ହେବା ପାଇଁ।
ମୁଁ ତ ଫାଷ୍ଟ ମେକଅପ୍ ନେବି। ଆଉ ମୋ ମୋବାଇଲ ଦେଖୁ ଦେଖୁ ମୋ ପାଖକୁ ହଠାତ୍ ଗୋଟେ ଫଟୋ ଆସିଲା।
ଆଉ ତାଙ୍କ ଫେସ୍ ପୁରା ଡିସ୍କୋ ବଲ୍ ଭଳି ଦିଶୁଥିଲା। ମୁଁ ତ ତାଙ୍କୁ ଦେଖି ବହୁତ ହସିଲି। ଏତେ ହେଭି ମେକଅପ୍ ନେବିନି, ବାସ୍ ଏଇ ଟାଇପ୍ର ନର୍ମାଲ ମେକଅପ୍।
ତ ଫାଷ୍ଟ ଏଠି ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍, ଯୋଉଟାକି ହେଲା ସିଲଭର।
ଏଥିରେ ଅଛି ସିଆ ୱାଟର, ହାଇଲୁରୋନିକ୍ ଏସିଡ୍। ଇଏ ଆମ ଫେସ୍କୁ ହାଇଡ୍ରେସନ ରକ୍ଷା କରିବା ସହିତ ଫେସ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ।
ଆଉ ପୁରା ଫେସ୍ରେ ଆପ୍ଲାଏ କରିସାରିଲା ପରେ ପରେ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର 3 ଇନ୍ 1 ଫାଉଣ୍ଡେସନ।
ଡିଫରେନ୍ସଟା ଦେଖିକି ଜାଣିପାରୁଥିବେ।
ଏଥିରେ ଅଛି SPF 30। ଏଥିରେ ମୁଁ ଆଡ୍ କଲି ଷ୍ଟ୍ରୋବ୍ କ୍ରିମ୍। ଆକୁ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଫେସ୍ରେ ମଇଶ୍ଚରାଇଜର କିମ୍ବା ପ୍ରାଇମର ଲଗେଇବା କିଛି ବି ଆବଶ୍ୟକ ନାହିଁ।
ଏଇଟା ଫେସ୍ରେ ଜଲ୍ଦି ବ୍ଲେଣ୍ଡ ହେବା ସହିତ ଫେସ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ ଆଉ 24 ଘଣ୍ଟା ଫେସ୍କୁ ହାଇଡ୍ରେଟ୍।
ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡାର Super Comfy Wow liquid lipstick shade Cocoa Crush।
ଆଉ ଏଇଟା ଭେରି ପିଗମେଣ୍ଟେଡ୍। ଏଇଟା ୱାନ୍ ସ୍ୱାଇପ୍ ଆପ୍ଲିକେସନ ହେବା ସହିତ transfer proof and long lasting ଆଉ ୱାଟର ପ୍ରୁଫ୍ ମଧ୍ୟ। ଆଉ ଲିପଷ୍ଟିକ୍କୁ ମୁଁ ବ୍ଲସର ଭଳିଆ ୟୁଜ୍ କରୁଛି ଆଉ I ସାଡୋରେ ମୁଁ ଲିପଷ୍ଟିକ୍ ହିଁ ୟୁଜ୍ କରିଛି। ଆଉ ଫେସ୍ରେ ଏକ୍ସଟ୍ରା ଟିକେ ଗ୍ଲୋ ଆଡ୍ କରିବା ପାଇଁ ମୁଁ ଏଠି ୟୁଜ୍ କଲି ପ୍ରୋଷ୍ଟ୍ରୋ କ୍ରିମ୍।
ଏଇଟା ହେଲା ମୋ ଫାଇନାଲ ଲୁକ୍। ଦେଖିପାରୁଥିବେ, ବାସ୍ ତିନିଟା ପ୍ରଡକ୍ଟରେ ହିଁ ମୋ ମେକଅପ୍ ପୁରା ଇଜିଲି ହେଇଗଲା।
ଆଉ ମୋ ଫେସ୍ କେତେ ଗର୍ଜିୟସ୍ ଦେଖାଯାଉଛି।
ଆଉ ହଁ, ଆପଣମାନେ ଆକୁ ଆପଣମାନଙ୍କର ଫେଭରେଟ୍ ବିୟୁଟି ୱେବସାଇଟ୍ରୁ ଅର୍ଡର କରିପାରିବେ।
ଆମାଜନ, ଫ୍ଲିପକାର୍ଟ, ନାଇକା, purple.com, ନହେଲେ ମୁଁ ଉପରେ ଟ୍ୟାଗ୍ କରିଦେଇଛି।